ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ଆସିଛି ଆମ ଘସିପୁରା ବସଷ୍ଟାଣ୍ଡରେ ଡଙ୍ଗାଘାଟ ପାଖରେ ଗୋଟେ ବହୁତ ବଢ଼ିଆ ଟିଫିନ୍ ଷ୍ଟଲ୍ଟେ ଅଛି। ଟିଫିନ୍ ଷ୍ଟଲ୍ଟା ବହୁତ ଛୋଟ, କିନ୍ତୁ ତାଙ୍କର ବହୁତ ହାଇଜେନିକ୍ ଏବଂ ବହୁତ ଟେଷ୍ଟି ଜଳଖିଆ ତିଆରି କରାଯାଏ। ଆସନ୍ତୁ ଯିବା। ଆଉ କ'ଣ ଜିନିଷ ଅଛି ନା ସବୁ?
ହଁ, ସବୁ ଅଛି।
ସବୁ ଅଛି। କ'ଣ କ'ଣ ଆଜି ଆଇଟମ୍ ଅଛି?
ଆଜି ଇଟିଲି, ଉପମା, ଚକୁଳି, ପୁରୀ, ବରା, ଆଳୁଚପ, କାକରା।
ସବୁ ଅଛି।
ସବୁ ଅଛି। ଘରୋଇ ପ୍ରଣାଳୀରେ ତିଆରି।
ପୁରା ଘରୋଇ ନାଇଁ କି?
କିଛି ଏକ୍ସଟ୍ରା ତେଲ ମସଲା ନାହିଁ କି ଫୁଡ୍ କଲର୍ କିଛି ଆଡ଼୍ ନାହିଁ।
ନା, ସେଇଟା ଟିକେ ଦେଖେଇଦେଲ, ଲୋକ ଦେଖନ୍ତୁ। ମାନେ ପ୍ରକୃତରେ ଫୁଡ୍ କଲର୍ କିଛି ନାହିଁ, ପୁରା
କୌଣସି ଫୁଡ୍ କଲର୍ ନାହିଁ, ବେଶୀ ସୋଢ଼ା ବି ନାହିଁ ଇଟିଲିରେ।
କିଛି ନାହିଁ, ପୁରା normal।
କୌଣସି ଜିନିଷ ଉପମା ଯୋଉ ହଉଛି
ପୁରା ଏକଦମ ନର୍ମାଲ, ଯାହା କଲର୍ ନଉଛି, ଆଉ କିଛି ନୁହେଁ।
ଉପମାଟା ବି ଯୋଉ ସୁଜିଟା ହଉଛି, ସେଟା ହେଲା ଡଲିଆ ସୁଜିରେ ହଉଛି ଉପମା।
ଓ, ଡାଲିଆ ସୁଜିରେ?
ଯୋଉଟା କି ରହୁଛି 120 ଟଙ୍କା ଅଧ କିଲୋକୁ।
ଆରେ ବାବା ବାବା, ଡାଲିଆ ସୁଜିରେ ହଉଛି?
ଡାଲିଆ ସୁଜିରେ ହଉଛି।
ହଁ, ଡାଲିଆ ସୁଜିରେ ରେଟ୍ ଅଧିକ ଆଉ ତାର ଆଉ।
କେତେ ହେଲା ବଡ଼?
ଦୁଇ ଜଣ।
ଦୁଇ ଜଣ ଯାକ ଦୁଇଟା ଚା।
ଚା ପିଇଲେ କି ଦୁଇଟା?
ଆଚ୍ଛା ଭାଇ, କ'ଣ ଡେଲି ଏଠିକି ଆସ?
ନିହାତି, ସବୁବେଳେ।
ମାନେ ଘରଟା କୋଉଠି?
ଘର ଯାଜପୁର।
ଯାଜପୁର ରୋଡ଼ରେ। ଏପଟେ କାମ ଫାମ ବୋଧେ?
ମୁଁ ଅଛି।
କ'ଣ ଆଉ ରଙ୍କ ବାବୁଙ୍କ ଦୋକାନ କ'ଣ ପାଇଁ ଜଳଖିଆ ପାଇଁ ଆସ?
ବହୁତ ବହୁତ ଫେମସ୍, ବଢ଼ିଆ ଲାଗୁଛି।
ପୁରା ଫେମସ୍?
ବହୁତ।
ଭଲ ସବୁଠୁ?
ବହୁତ ଭଲ।
ନାଇଁ କି? ସବୁ ଆଇଟମ୍ ଗୁଡ଼ାକ ଭାରି ଦେଶୀ, ମାନେ ତେଲ ମସଲା ବେଶୀ ନୁହେଁ, ନାଇଁ କି?
ନାଇଁ।
ବଢ଼ିଆ।
ଘରୋଇ ଖାଦ୍ୟ।
ପୁରା ଘରେ ନାଇଁ କି? ଆଚ୍ଛା, ହଉ, ଧନ୍ୟବାଦ। ଭଲ ଲାଗୁଛି ସବୁ test?
Tamil Nadu.
Tamil Nadu. You don't understand Odia?
ହଁ,
हिंदी में आप बोल सकते हो। अच्छा, या तमिलनाडु से यहाँ पर कोई काम वगैरह करते हो?
काम के लिए आया था।
अच्छा, यहाँ रहते हो?
हाँ, इधर ही सैलान में रहता।
अच्छा, यहाँ पे बहुत सारे दुकान है टिफिन का, बहुत सारे बड़ा बड़ा दुकान है। आप यहाँ पे क्यों आते हो? ये तो छोटा सा एकदम रास्ता।
अच्छा है, वो होम फूड ऐसा फील लग रहा है इसलिए।
टेस्ट सही है तो?
हाँ।
अच्छा, ठीक है।
ଗାଁ ଲୋକ।
ଗାଁ ଲୋକ ହେଲେ ବି ଆମର ଦରକାର। ମହାବୀର ଟିଫିନ୍ ଷ୍ଟଲ୍। ବହୁତ କମ୍ ପ୍ରାଇସ୍ରେ ବହୁତ ବଢ଼ିଆ। ଆମର ପୁରା ବସଷ୍ଟାଣ୍ଡ ଆସିଲା ବେଳେ ବାଟରେ। କ'ଣ କେମିତି ଟେଷ୍ଟ ହେଉଛି? ଭଲ ଟେଷ୍ଟ ନା?
ଭେରି ଫାଇନ୍।
ଆଚ୍ଛା, ଟେରିଫାଇଂ ଟେଷ୍ଟ ପୁରା।
ନା, ଏ ତରକାରୀଟା 15।
ଭାଇ, ଘର ଏଇ ପାଖରେ? କୋଉଠି?
ଥାନା ପାଖରେ।
ଥାନା ପାଖରେ। ଡେଲି ଆସ ଏଇଠି ଖାଇବାକୁ?
ଡେଲି ଖାଇବା।
ଆଉ ଏତେ ଜଳଖିଆ ଦୋକାନ ଅଛି, ତ ଆଉ କୋଉ ବଡ଼ ବଡ଼ ଦୋକାନ ଅଛି?
ପିଆଜ, ବିନା ପିଆଜ ରସୁଣ ଟେଷ୍ଟ ଲାଗେ ଭଲ।
ଟେଷ୍ଟ ଭଲ।
ଟିକେ ଅପେକ୍ଷା ଏପଟେ ଟିକେ
ଭଲ ଲାଗେ ନାଇଁ କି? ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ନୁହେଁ କି ଏଙ୍କର? ନା, ସତ କୁହ। କିଛି ଟେକିକି କହିବା ଦରକାର ନାହିଁ।
ଟେକା ଟେକି ନାହିଁ।
ଭଲ ନୁହେଁ।
ସେଇଥିପାଇଁ ତ ଲୋକ
ଗୋଟେ ଜଳଖିଆ ଦୋକାନରେ ଗୋଟେ ମାଛିଟେ ଖୋଜିକି ପାଉନି। ଆପଣ ଆଜ୍ଞା ଆସିଲେ ବର୍ତ୍ତମାନ ବୋଧେ ଟିକେ ଟିଫିନ୍ ଫିଫିନ୍ କରିବେ। ଇଏ ଆମ ଲୋକ ଆଇଲା। ଆଚ୍ଛା।
ଗୋଟେ କଥା କହିଲା, ଭୀମା ଭାଇ, ମୋ ପେଟ ଖାଲି ହେବ ପଛେ ଭୂତିକାର ପାଟିଟା ଖାଲି ହେବ।
ଆମର ଘରୋଇ ଖାଦ୍ୟ ପୁରା ନାଇଁ କି? ସମସ୍ତେ ସେ ଗୋଟିଏ ଜିନିଷ କହୁଛନ୍ତି, ଆସନ୍ତୁ ଖାଆନ୍ତୁ।
ଘରୋଇ ଖାଦ୍ୟ।
ରଙ୍କ ଦୋକାନ, ଆମର ମହାବୀର ଟିଫିନ୍ ଷ୍ଟଲ୍। ପୁରା ଲୋକେସନଟା ହେଲା ଆମର ହେଉଛି ଘସିପୁରା ବସଷ୍ଟାଣ୍ଡକୁ ଏଣ୍ଟ୍ରି କଲା ବେଳକୁ ପୁରା ଡଙ୍ଗାଘାଟ, ଯେଉଁଟା ପୁରୁଣା ଡଙ୍ଗାଘାଟ ଥିଲା, ତା ଫ୍ରଣ୍ଟରେ।
ଚନ୍ଦ୍ରଭାଗାରେ ଖାଇଲା ସମାନ ଲାଗୁଛି।
ଆମର ଦୋକାନ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
11ଟା, 11:30 ପର୍ଯ୍ୟନ୍ତ।
11ଟା, 11:30 ସକାଳ ଜଳଖିଆଟା। ଇଭିନିଂରେ ଖୋଲା ହେଉନି?
ଇଭିନିଂରେ ଖୋଲା ହେଇନି, ଖୋଲା ହେବ ନେକ୍ସଟ 15 ଦିନ ପରେ।
ଖୋଲା ହେବ। ଯା ହଉ। ଆଉ ପୁରା ଚନ୍ଦ୍ରଭାଗାରେ ଯେଉଁଟା କହିଲ, ପୁରା ଚନ୍ଦ୍ରଭାଗା କୂଳରେ ଖାଇଲା ଭଳିଆ ଲାଗୁଛି। ଆଉ ଏଠି ଚାହା ବିସ୍କୁଟଠୁ ଆରମ୍ଭ କରି ସବୁ କିଛି ପାଇବେ। ଲୋକ ଭିଡ଼ ବର୍ତ୍ତମାନ ଧୀରେ ଧୀରେ ସୁରୁ ହେଉଛି। ତମ ଗାଡ଼ି ପାଇଁ ଜିନିଷ ଆସିଲା କି? ଆଚ୍ଛା, ତମ ଘର ସବୁ କେଉଁଠି?
ପାଟଣା।
ପାଟନାରେ, ସ୍ୱାମପାଟଣା। ଆଚ୍ଛା, ମୁଁ ରେଗୁଲାର ଏଠିକି ଆସେ, ଆମ ସାଙ୍ଗସାଥି ସମସ୍ତେ ଆସନ୍ତି।
ଜଳଖିଆ ଖାଇବାର ଥିଲେ ସିଧା ରଙ୍କ ବାବୁଙ୍କ ଦୋକାନକୁ ଆସନ୍ତୁ। ଘସିପୁରା ବସଷ୍ଟାଣ୍ଡ Entry, Ghasipura ବସଷ୍ଟାଣ୍ଡକୁ just entry କଲାବେଳେ ତାଙ୍କ ଷ୍ଟଲ୍।
ମହାବୀର tiffin stall.
କ'ଣ ରଙ୍ଗ ଚାଲିଛି ବର୍ତ୍ତମାନ?
ସେ ପୁରୀ ହବ, ବରା ବି ପଡ଼ିବ।
ତିଆରି
ସେଠି ଚକୁଳି ତିଆରି ଚାଲିଛି ଉପରେ।
ଆଚ୍ଛା, ଏଇଠି କଡ଼େଇରେ ପୁରା ମାନେ ମୁଁ
ଏଠି କଡ଼େଇରେ ସମ୍ପୂର୍ଣ୍ଣ ସବୁଦିନ ନୂଆ ତେଲ ଆମର ଫ୍ରିଡମ୍, ଅରିଜିନାଲ ଫ୍ରିଡମରେ ସବୁଦିନ ତିଆରି ହଉଛି ନୂଆ ତେଲ।
ପୁରା ଫ୍ରିଡମ୍ରେ।
ପୁରୁଣା ତେଲ ଆମେ ଫିଙ୍ଗି ଦଉଛୁ, ରଖୁନୁ।
ନିଜେ ଦେଖନ୍ତୁ କେତେ ପିଓର ଅଛି ତେଲ, ପୁରା ମାନେ କାର୍ବନ ନାହିଁ, କାରଣ ସମ୍ପୂର୍ଣ୍ଣ ପିଓର ଜିନିଷରେ ହେଉଛି ଏବଂ ପରିଷ୍କାର ମାହୋଲରେ। ଜଳଖିଆ ଦୋକାନ ଭଳିଆ ପୁରା ଗନ୍ଧିଆ ମାହୋଲରେ ହେଉନି, ମାଛି ଭଣ ଭଣରେ ନୁହେଁ, ପରିଷ୍କାର। ତେଣୁକରି ସେଇଟା ଦେଖିକି ଆପଣମାନଙ୍କୁ ବେଶୀ ଖୁସି ଲାଗିବ। ପୁରା ଏକଦମ ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ, ଗୋଟେ ମାଛିର ପ୍ରଶ୍ନ ନାହିଁ, ଏତେ ସୁନ୍ଦର ପରିବେଶ ଭିତରେ ହେଉଛି। ଗୋଟେ ହୋଟେଲ ଭିତରକୁ ଯିବେ, ସେ ଘାଣ୍ଟିଆ ଚକଟା ହେଇକି ଥିବ। ଏଇଠି ଦେଖନ୍ତୁ କ'ଣ ଗୋଟେ ତାଙ୍କର ବନେଇବେ, ପୁରା କେମିତି ମାନେ ଗୋଟେ ପରଫେକ୍ଟ ସେପ୍ରେ ଥୋଇଛନ୍ତି ଜିନିଷ ଗୁଡ଼ାକୁ। ତେଲ ଏକଦମ କମ୍ ନାହିଁ କି? ଚକୁଳି ପୁରା
ତେଲ ଖାଲି ଜଷ୍ଟ ଖାଲି ବ୍ରସଟା ଘଷିବା କଥା ଆଉ।
ଖାଲି ଛାଡ଼ିବ ଯେମିତି ସେ ସର୍ଫେସରୁ ବିରିଟା, ନାଇଁ କି?
ହଁ।
ଯୋଉମାନେ ଏପଟେ ଯାଉଛନ୍ତି ସବୁ ଅଟକେଇକି ଆସୁଛନ୍ତି ତମ ପାଖକୁ।
ପ୍ରାୟ ବାହାର ଲୋକ ଅଧିକାଂଶ କଷ୍ଟମର, ସେମାନେ ହାଇଜେନିକ୍ ଦେଖିକି ଆସୁଛନ୍ତି ଆଉ।
ହାଇଜେନିକ୍। ଏଇଠି ଦେଖନ୍ତୁ, ଗୋଟେ ହୋଟେଲ ଯଦି ଆପଣ ଖାଇବେ କେତେ ଗନ୍ଧିଆ ହେଇକି ଥିବ, ତା ବାସନ ଜାଗାଟା ଖାଲି ମନେ ପକାନ୍ତୁ। ଏଠି କେତେ ବାସନ ଜାଗାଟା କେତେ ପରିଷ୍କାର ପରିଚ୍ଛନ୍ନ ଅଛି। ତାଙ୍କର କୋଉ ଜିନିଷଟା ଆପଣ ଏଠି ଗୋଟେ ପାଇବେନି ଯୋଉଟାକି ଅପରିଷ୍କାର ଅପରିଚ୍ଛନ୍ନ ହେଇକି ଅଛି। ସବୁ କିଛି ଗୋଟେ ଡିସେଣ୍ଟ ୱେରେ ଅଛି, ସଫା ସୁତୁର ଏକଦମ ମସ୍ତ ପରିବେଶରେ ରଖିଛନ୍ତି। ମୋର ଟିଫିନ୍ ଫିଫିନ୍ ଟିକେ ନେବାର ଅଛି, ନେବା।
ଚାଲନ୍ତୁ ଯିବା ସେପଟକୁ ପାର୍ସଲ।
ସେଇଠି ରଖିଥାନ୍ତୁ, ମୁଁ ନେବି।
ଆମ ନାତୁଣୀ।
ନାତୁଣୀ, ଏ ମାମା, ଏଇ କହିଲେ ଆଇଛୁ କୁଆଡ଼େ?
କଣ? କଣ ଦେମି? କଣ ଦେମି?
ସେ ଚକୋଲେଟ୍ ନେବାକୁ ଆସିଛି ନା କ'ଣ?
ହଁ। କଣ ନେବୁ?
ତମେ କ'ଣ ଓମଫେଡ଼ର ଦହି ଫହି ଗୁଡ଼ା ବି ରହୁଛି ନାଇଁ କି?
ପ୍ରଗତିର।
ପ୍ରଗତିର ରହୁଛି,
ପ୍ରଗତିର କ୍ଷୀର, ଦହି, ରାବିଡ଼ି, ମିଠା ଦହି ଏଇଟା ସବୁ ରହୁଛି ଆଉ।
ସବୁ ରହୁଛି। ହଉ ରଙ୍ଗ, ମୁଁ ଆସୁଛି।